ସୁଭଦ୍ରା 5ମ କିସ୍ତିରେ ମହିଳାଙ୍କୁ ମିଳିବ 10,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା 5ମ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏଥର ମହିଳାମାନଙ୍କୁ ମିଳିବ ଏକାବେଳେ 10,000 ଟଙ୍କା। କିନ୍ତୁ କିଛି ମହିଳାମାନଙ୍କୁ ପଞ୍ଚମ କିସ୍ତିରେ ଆଉ ମିଳିବନି ସୁଭଦ୍ରା ଟଙ୍କା। ସେମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିଲେ ମଧ୍ୟ ଏବେ ପଞ୍ଚମ କିସ୍ତିରେ ସେମାନଙ୍କ ନାଁ କଟିବାକୁ ଯାଉଛି। ତେବେ କାହାର କଟିବ ନା, କିଏ ପାଇବେ 10,000 ଟଙ୍କା, ସୁଭଦ୍ରା 5ମ କିସ୍ତି କେବେ ଆସିବ, ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା 1 ଏପ୍ରିଲ ଠାରୁ ଆରମ୍ଭ ହୋଇସାରିଛି। ପ୍ରଥମେ ଚାଲନ୍ତୁ ଜାଣିନେବା ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ବୟସ ସୀମା 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ବୟସ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷ ପୂରଣ ହୋଇଛି, ତେବେ ଆପଣ ଏହି ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଯେଉଁମାନେ କୌଣସି କାରଣବଶତଃ ପୂର୍ବ ପର୍ଯ୍ୟାୟରେ ବୟସ ହୋଇସାରିଥିଲା କିନ୍ତୁ ସୁଭଦ୍ରା ଯୋଜନାରେ ଆବେଦନ କରିପାରିନଥିଲେ, ତେବେ ଏହି ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରି ସୁଭଦ୍ରା ଯୋଜନାର ଲାଭ ନେଇପାରିବେ। ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀଙ୍କୁ ପୂର୍ବ କିସ୍ତିମାନଙ୍କରେ ସୁଭଦ୍ରା ଟଙ୍କା ମିଳିପାରିନାହିଁ। କିଛି ମହିଳାଙ୍କୁ ପ୍ରଥମ, ଦ୍ୱିତୀୟ କିସ୍ତି ମିଳିଥିବା ବେଳେ ତୃତୀୟ କିମ୍ବା ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ଆସିନାହିଁ। ସେହିଭଳି ଭାବେ କିଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ବେଳେ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଏହି ହିତାଧିକାରୀମାନଙ୍କ ସରକାରଙ୍କ ତରଫରୁ ପୁନର୍ବାର ଆପ୍ଲିକେସନ ଯାଞ୍ଚ କରାଯାଉଛି। ଏହା ସହିତ ସୁଭଦ୍ରା ଅଧିକାରୀଙ୍କ ଦ୍ୱାରା ଫିଜିକାଲି ଭେରିଫିକେସନ ମଧ୍ୟ ଚାଲୁ ରହିଛି। ଯଦି ଏହି ହିତାଧିକାରୀମାନେ ଯୋଗ୍ୟ, ତେବେ ଆସନ୍ତା ପଞ୍ଚମ କିସ୍ତିରେ ଏମାନଙ୍କୁ ବକେୟା କିସ୍ତି ସହିତ ପଞ୍ଚମ କିସ୍ତି ମିଶାଇ ଏକାବେଳେ ଟଙ୍କା ପ୍ରଦାନ କରାଯିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଯେଉଁ ମହିଳାଙ୍କ ନାମରେ ଚାରିଚକିଆ ଯାନ ଥିବ, 5 ଏକରରୁ ଅଧିକ ଜଳସେଚିତ ଜମି ତଥା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ପରିବାରରେ କେହି ସରକାରୀ ଚାକିରି କରୁଥିବେ, ଇନକମ୍ ଟ୍ୟାକ୍ସ ପେ କରୁଥିବେ, କୌଣସି ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କୌଣସି ଛାତ୍ରବୃତ୍ତି ବା ସରକାରୀ ଯୋଜନାରୁ ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ପାଉଥିବେ, ତେବେ ଏହି ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ପୂର୍ବରୁ ଯଦି ଏହି ମହିଳାମାନେ ଯୋଗ୍ୟ ଥିଲେ ଏବଂ ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ପୂର୍ବରୁ ଏହି ଅଯୋଗ୍ୟ ମାନଦଣ୍ଡ ମଧ୍ୟରେ ଆସୁଥିବେ, ଏହି ମହିଳାମାନଙ୍କର ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ ଆଗାମୀ କିସ୍ତିରେ ସୁଭଦ୍ରା ଟଙ୍କା ପାଇବେନି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗ୍ୟ ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି ସରକାର। ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନରେ ଗୋଟିଏ କିସ୍ତି ଟଙ୍କା ମିଳୁଥିବା ବେଳେ ଅନ୍ୟ କିସ୍ତି ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଦାନ କରୁଛନ୍ତି ସରକାର। ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅଧିକାରୀମାନଙ୍କୁ ମିଳିସାରିଛି। ଏବେ ଆଗାମୀ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ଏହି କିସ୍ତି ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି, eKYC complete ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି, ତେବେ ଆପଣ ଆଗାମୀ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ସୂଚନା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁଭଦ୍ରା ଯୋଜନା ବାବଦରେ କୌଣସି ସୂଚନା ପାଇବା ପାଇଁ କମେଣ୍ଟ ନିଶ୍ଚିତ କରନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଯଥାସମ୍ଭବ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।